ତ ଗାଇଜ, ଦେଖିପାରୁଛନ୍ତି ଆମର କାର୍। ଭାଇ, ଆମେ ତ କୁଆଡ଼େ ୟାକୁ ନହୁନୁ, ଖାଲି ଥୁଆ ହେଇଛି।
କିରେ, କାର କିଏ ଦେଖିନି ଯେ କାର କାହାକୁ ଦେଖଉଛୁ?
କ'ଣ?
କାର କିଏ ଦେଖିନି ଯେ ଏଟା କାର କାହାକୁ ଦେଖଉଛୁ?
ଜଣେ ଭାଇ କହିଲେ ଯେ ତମର କୋଉ ଭଳିଆ କାରଟା ଟିକେ ଦେଖେଇ ଦିଅ।
ଭାଇ ଦେଖିନାହାନ୍ତି କାର ଦୁନିଆରେ।
ଭାସିଗଲା ସେଇଠୁ।
କୁଆଡେ ରେଡି?
କ'ଣ ରେଡି ମାନେ?
ଚିକଣ ଚାକଣ ହେଇକିରି ଦେଖିଲେ ହସ। ଅଷ୍ଟମୀ ଗଲା ନା ମାସେ, ସଫାନି କି ଧୁଆନି, ଖାଲି ପିନ୍ଧିବାରେ ଚାଲି। କି ମଣିଷ ଛୁଆ ଜନ୍ମ ହେଲୁ। ପାଣିଟା କୁଆଡେ ଗଲା?
ATM ଖସି ପଇଲା।
ଦେ ଦେ ଦେ, ଆଣେ ଆଣେ ଆଣେ, ତୁଇ ରଖ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଦେଖିପାରୁଥିବେ ଆମ ବାଇକ୍ ରେଡ଼ି। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ବ୍ଲଗ୍ ସୁଟ୍ କରି ଯିବା ପୂର୍ବରୁ ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ କି ତମେ ଯେଉଁ ଜାଗାରେ ଭିଡ଼ିଓ ସୁଟ୍ କରୁଛ, ତା ପଛରେ ଯେଉଁ କାର୍ ଘୋଡ଼ା ହେଇଛି ସେଇଟା କାହାର? ଆକ୍ଚୁଆଲି ସେ କାର୍ ହେଲା ଆମର। ଦେନ୍ ସେ କହିଥିଲେ କି କାର୍ଟାକୁ ଟିକେ ଦେଖାଅ। ତ ଏବେ ଯିବା, କାର୍କୁ ଟିକେ ଦେଖେଇଦେବା। ତ ଗାଇଜ୍, ଆପଣମାନେ ଟିକେ ଚେକ୍ କରନ୍ତୁ ଆମ କାର୍ର ଫ୍ରଣ୍ଟ ଭ୍ୟୁ। ଗାଇଜ୍, ଦେଖିପାରିଲେ? ତ ଗାଇଜ୍, ଦେଖିପାରୁଛନ୍ତି ଆମର କାର୍। ଭାଇ, ଆମେ ତ କୁଆଡ଼େ ୟାକୁ ନହୁନୁ, ଖାଲି ଥୁଆ ହେଇଛି।
କାର କିଏ ଦେଖିନି ଯେ କାର କାହାକୁ ଦେଖଉଛୁ?
କ'ଣ?
କାର କିଏ ଦେଖିନି ଯେ ଏଟା କାର କାହାକୁ ଦେଖଉଛୁ?
ଜଣେ ଭାଇ କହିଲେ ଯେ ତମର କୋଉ ଭଳିଆ କାରଟା ଟିକେ ଦେଖେଇ ଦିଅ।
ଭାଇ ଦେଖିନାହାନ୍ତି କାର ଦୁନିଆରେ।
ଭାସିଗଲା ସେଇଠୁ।
କାର ଦେଖିଛନ୍ତି ଯେ ଆମ କାର କାହିଁ ଦେଖିଛନ୍ତି?
ଓଲା।
ଆମ କାର ତ ଦେଖିଥିଲୁ ଆଗରୁ।
ମଲା ଇଣ୍ଡିଆ ଆଉ ଦେଖିନୁ ଆମେ ଏଇଟା ନହେଲେ।
ଏଇଭଳିଆ ଆଉ ମାର୍କେଟରେ ନାହିଁ, ଖାଲି ଆମର ଏକୁଟିଆ।
ତମର ଏକେ ମାର୍କେଟରେ ଆଉ।
ମୁଁ ତ ଭିଡ଼ିଓ ବନଉଛି, ତୁ କଣ ପାଇଁ ଆଇଲୁ ମତେ କହିଲୁ ଆଗେ?
କଣ ପାଇଁ ଆଇଲି ମୁଇଁ?
ହଁ।
କୁଆଡେ ରେଡି?
କଣ ରେଡି ମାନେ?
ଚିକଣ ଚାକଣ ହେଇକିରି ଦେଖିଲେ ହସ। ଅଷ୍ଟମୀ ଗଲା ନା ମାସେ, ସଫାନି କି ଧୁଆନି, ଖାଲି ପିନ୍ଧିବାରେ ଚାଲିଛୁ।
ହଁ, ସଫା ନାହିଁ ନା ଆଉ।
ହଁ, ଆଉ।
ଦେଖ କେମିତି ବାସ୍ନା ହଉଛି।
ବାସନା ଯେ।
ଦେଖିଲୁ?
କୁଆଡେ ବାହାରିଲ?
କାହିଁ କୁଆଡେ ବାହାରିଲି?
ହେଲା।
କୁଆଡେ ବାହାରିଲି କାହିଁ? ମୁଁ ଏନେ ବ୍ଲଗ ସୁଟ୍ କରି ଯାଉଥିଲି।
କୁକୁର ଯୁଆଡେ ବେଶୀ ସିଆଡେ ଚାଲିଲ କି?
ଏ କୁକୁର କୁଆଡେ ବେଶୀ?
କୁଆଡେ କୁକୁର ବେଶୀ ଅଛି କି?
କୁକୁର କୁଆଡେ ଥିବେ କେଜାଣି।
ଇଆଡେ।
କେ କୁଆଡେ କୁକୁର ବେଶୀ ଅଛି?
ତୁଇ ଜାଣିନୁ, ଅଜଣା ଶାଳା ଭାତ ଖାଉଛୁ ନାଇଁ?
ହେ ପ୍ରଭୁ, ହେ ପ୍ରଭୁ।
ଧନ ଘର ଆଡେ କୁକୁର ବେଶୀ।
ଧନ କାର ଧନ ଅଛି?
କିଏ ଜାଣି?
ତତେ ମନା କରିଥିଲି ଧନ ଧନ ମତେ କହିବୁନି।
ଆଉ ଛାଡ, ଏତେ କଥା କହନି। ନେ ଟିକେ ମାଉସୀ ଦେଇଥିଲା, ସାନ ମାଉସୀ ପଇସା ପଠେଇ ଦେଇଛି ଯେ।
ହଁ।
ସେଠୁ 2000 ଉଠେଇକି ଆଣିବୁ।
2000?
ହୁଁ।
ଭଲ କଥା ଆଉ।
ତୋରି ଦେହଟା ଯଦି ଖାଇଦେବୁ।
ଏନେ ଯୋଉ ଆଣିଦେବି।
बड़ा हरामी हो बेटा।
ଗୋଟେ ପଇସା ହେଠୁ କୁଆଡେ ଗଲା? ଗୋଟେ ମାଡ଼ ତଳେ ପଡିବନି।
ମାଡ଼ନି ଆଉ।
ନାହିଁନି ଆଉ।
କିଛି କହନି ମ।
କିଛି କହନି। ଦେ ଦେ ଦେ, ନନା କହିବି ଆଣିଦବ ତୁ।
ନାଇଁ, ମୁଁ ଆଣିଦେବି ରେ ଭାଇ।
ନାଇଁ ନାଇଁ, ତୁ ନେଇଯିବୁ ନହେଲେ।
କିଏ ନେବିନି?
କିଏ ଜାଣିଛି?
ନେବିନି।
ତୋ ହସ।
କେତେ ଟଙ୍କା ଆଣିବ କି?
2 କୋଟି ଆଣିବୁ।
ଏ ପ୍ରଭୁ।
ହଁ।
2 କୋଟି କେବେ ଦେଖିଛ?
ଯୋଉ 2 ମାସ ହେଲା ଚାକିରି କରୁଛୁ, 2 କୋଟି ଆଇ ତୋ ଖାତାକୁ।
ମୁଁ କେତେବେଳେ ଚାକିରି କଲି?
ଆଉ କହୁଛୁ ଯେ ଟଙ୍କା 2000 ମାସ ପଠେଇ ଦେଇଛି।
ହଁ।
ଧାନ କାଟିବି ବୋଲି।
ହଁ।
ତୁ ଏତେ କଥା କଣ କହୁଛୁ?
ଲୋକ ଲଗେଇ ଧାନ କାଟିବ?
ହଁ।
ରେଡି, ତମେ ଯାଅ, ତମର ସନ୍ଧ୍ୟା ବେଳକୁ।
ସନ୍ଧ୍ୟା ବେଳକୁ ଏଇନେ।
ସନ୍ଧ୍ୟା ବେଳକୁ।
ଏଇନେ ତୋତେ କହୁଛୁ ବୋଲେ ଏଇନେ ଆଣିଲେ ମୁଁ ଦେବି, ଆଗ ତା 8 ମାସ ଦେଇଦେବି।
ସନ୍ଧ୍ୟା ବେଳକୁ।
ପୁଣି ସନ୍ଧ୍ୟା।
ଏନେ ସାଙ୍ଗେ ସାଙ୍ଗେ?
ହଁ।
ହଉ ତାହେଲେ ଆଉ। ତ ଗାଇଜ, ଏବେ ଯିବା, ବୋଉର ଟିକେ ପଇସା ୱିଥଡ୍ରଲ୍ କରିନେବା, ଦେନ୍ ବୋଉକୁ ଆସିକି ଦେଇଦେବା, ଦେନ୍ ବୋଉ ତାର କାମରେ ଲଗେଇବ ପଇସା। Let's go.
A few moments later.
ତ ଗାଇଜ, ଏବେ ଆମେ ପହଞ୍ଚିଗଲେ ଘରେ। ଗାଇଜ, ଏବେ ଆମେ ବୋଉର ପଇସା ୱିଥଡ୍ରଲ୍ କରିକି ନେଇ ଆସିଲେ, ଦେନ୍ ATMଟାକୁ ଲୁଚେଇ ଦେବା ଆମର ହେଲମେଟ୍ ଭିତରେ। ପଇସା ତାକୁ ଦେଇଦେବା, ବୋଉକୁ କହିବା କି ତୋର ATM ହଜିଗଲା। ବୋଉଲୋ। ଗାଇଜ, ବୋଉର ରିଆକ୍ସନ୍ ଖତରନାକ ହବ।
କଣ ହେଲା?
ନିଅ, ପଇସା ନିଅ। 5ଟା ହେଇଛି।
ହୁଁ, 10ଟା ହେଇଛି।
10ଟା। ପଇସା ପାଇଲ?
ହଁ।
ଯ ଘରକୁ ଯ।
ଏ ATM ଦେ।
ଆଁ?
ATM।
କଣ ATM?
ATM ଟା ଦେ।
ତୋତେ ATM ଟା ଦେଇକିରି ଗଲି ବା।
ଦେଇକିରି ଗଲୁ, ପଇସା ଉଠେଇଲୁ?
ପଇସା ନାହିଁ, ଏନେ ଦେଲି ପା ପଇସା ସହିତ।
କୋଉଠି? ଏଇ ତ ମୁଁ ଏଇ ଯୋଉ ଠିଆ ହେଇଛି, ଏଇ ଯାକ ଯାଇଛି, ଉଠି ଆଇଲି, କହିଲି ଦେ ATM ଦେ ବୋଲି କହୁଛି ନେ।
ଆଉ ATM କାଇଁ ଯେ?
କିରା, ତୁ ଏଇନେ ଗୋଟେ ଛୁଆ।
ATM ନାହିଁ ନେ।
ଆଉ କୁଆଡ଼େ ଦେଲୁ?
ତ ଦେଲି, ମତେ ଲାଗିଲା ପଇସା ସହିତ ଏନେ ଗୋଟେ ପକେଟ ରଖିଥିଲି ପଇସା ଦେଲି।
କିଆଁ କହୁଛୁ?
ଆଉ
ଦେବେ କେତେ ମ?
କି ଭାଇ, ATM ନାହିଁ ନେ।
ହଜେଇ ଦେଲୁ କି?
ଗୋଟେ ପଡ଼ିଗଲା ରାସ୍ତାରେ ବୋଧେ।
ତୁଇ ହଜେଇବା ଲୋକଟା ଯେ, ଛୁଆ ଦିନୁ ସବୁ ଜିନିଷ ହଜଉ।
ନାହିଁ ନେ, ପୁଣି କଣ କରିବ ଏଇନେ?
ଦେବେ କେତେ, ଯା ଖୋଜି ଯା। ଛାଡ଼ି ଆଇଛୁ ଗୋଟେ ATM ରେ ଛାଡ଼ିଦେଲୁ ଭିତରେ କି?
ATM ଭିତରେ ଏ ତୁ ଜାଣୁ, ATM ଭିତରେ ଏଟା ରହେ, ମାନେ ATM ଟା ହେଥିରେ ରଖିଦେ, ପଇସା ଆଇବ ସରିବ।
ପୁଣି କେବେ ଆଣିବୁ ହେଟାକୁ?
ଆଉ ଆଣିବ କଣ?
କଣ ମୋ ATM ମଡ଼କି ଆଇବନି କଣ ତା ମନକୁ?
ATM ଟା ଦେଲେ ପଇସା ଯେ।
କିରେ ମଡ଼ି ଦେଲୁ ପଇସା?
ମାନେ ATM ଟା ଭିତରେ ପୁରେଇଲେ ପଇସା ବାହାରିବ।
ଆଉ ATM ଟା ଆଇବନି ଆଉ।
ATM ଆଉ ଆଇବନି।
କି ଆଶ୍ଚର୍ଯ୍ୟ କଥା କହୁଛୁ ମ।
ଆସେନି ATM, ତୁ ଜାଣିନୁ।
ନାହିଁ, ମୁଇଁ ଜାଣିନି, ତୁଇ ଜାଣିଛୁ।
ଆସେନି।
ଦେ, ଆସେନି ATM ଟା, ATM ଟା ଆସେନି, ସାଙ୍ଗେ ସାଙ୍ଗେ ଖଚ ଖଚ ATM ବାହାରି।
କୋଉଟେ ଖସି ପଇଲା।
ତୁଇ କେମିତି ମଣିଷ ଛୁଆ ଜନ୍ମ ହେଲୁ? ପାଣିଟା କୁଆଡ଼େ ଗଲା?
ATM ଖସି ପଇଲା।
ବେଗେ ଦେ ଦେ, ଆଣେ ଆଣେ ଆଣେ। ତୁଇ ମୋ ରଖିଦେବୁ ଲୁଚେଇକିରି, ପୁଣି ଉଠେଇବୁ ପଇସା ବି। ତୁଇ ଦେଲୁ, ମୁଇଁ ରଖେ। ଆଣେ ଆଣେ ଜଲ୍ଦି, ମୁଇଁ ଯିବି, ହା ଟାଇମ୍ ହେଲାନେ।
ଖସି ପଡିଲା କୋଉଟେ।
ତୁଇ ଆଉ ହବୁନି କିଆ, ତତେ ଦଉଥିଲି ମୁଇଁ। ଯା ବେଗେ ଆଣେ, ବେଗେ ଖୁଜୁରତି ଆଣ, ମୁଇଁ ମୋ ମଟି ମୋର।
ଏଇଠି ATM।
ତୁଇ ଟାଉଟର ଦେଖିଲୁ।
ଲୁଚେଇ ଦେଇଥିଲି।
ଉଠେଇବୁ ପଇସା।
ମୁଁ କଣ କହୁଥିଲି କି ଆସୁନ
ହୁଁ, କହୁଥିଲୁ, ହଁ କହୁଥିଲୁ।
ନାଇଁ, କହୁଥିଲି ନାଇଁ, ମୋର ଗୋଟେ ଘଟଣା କଣ କହିଲୁ, ତୁ ଯୋଉ କହୁଥିଲୁ ଗୋଟେ ପକେଇବିନି, ଗୋଟେ ଯୋଉ ଗୋଟେ ଏକ୍ଜାମ ବାହାରିଛି, ବୁଝିଲୁ ନାଇଁ?
ହୁଁ, ହଁ, ଘଟଣା ତୋର ତ ସବୁଦିନ ଘଟୁଛି ଆଉ। ହଁ,
ସେଥିରେ 500 ଟଙ୍କା ନଉଛନ୍ତି ଫର୍ମ ଫିଲଅପ। ପୋଲିସରେ ଚାକିରି ପାଇବା ପାଇଁ ଗୋଟେ ଏକ୍ଜାମଟେ ଆସିଛି, ଫର୍ମ ଫିଲଅପ 500 ଟଙ୍କା। ଯଦି ଆଗ ଫର୍ମ ଫିଲଅପ କରିବାକୁ ପଡିବ।
ଦେବି ଗଲାବେଳେ, ଯେବେ କରିବୁ ଦେବି, ଯେବେ କରିବୁ ଦେବି।
ଆଁ, ଏଇନେ ଭାବିଥିଲି ତ କରିବି ବୋଲି ଆଉ।
ନେ ଦ,
ଆଉ ଟ୍ରେନରେ ଯିବା ପାଇଁ 500।
बड़ा हरामी हो बेटा।
ଆଗ ଫର୍ମ ଫିଲଅପ୍ କରିସାରେ।
ସେଇଟା ତ ସାଙ୍ଗେ ସାଙ୍ଗେ କରିବ, ସାଙ୍ଗେ ସାଙ୍ଗେ ଯିବ ଆଉ।
ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ସତ କି ମିଛ?
ଆଁ, ସତରେ?
ହଁ,
ଆଉ କଣ କହିଲୁ, ଯୋଉ ରହିବ ହେଟେ ଯାହା ଯେମିତି କରିବ 500 ଖଣ୍ଡେ ଗଲା ବେଳକୁ।
ଗଲା ବେଳକୁ ଦେବି। ହଁ, ଆଗ ଫର୍ମ ପକେଇକିରି ଆସେ। କି ମିଛଟା,
ଆଁ,
ମିଛଟା କହୁଛୁ କି ଆଉ?
କେ ମିଛ
କିଏ ଜାଣିଛି ଇନ୍ଦି ଇନ୍ଦି ଫିକିରା ହଉଛୁ ଯେ।
କହିଲି, ଆଉ 500 ଦେଇଥିଲେ ହେଇଥାନ୍ତା। ଆଉ
ହଁ ହଁ, କିଛି ଦେବିନି, ମିଛ ହେଇଦେଲେ।
ହେଇ ଏଇ ତ ଆଉ ତମମାନେ ଜୀବନରେ ଆମକୁ ଆଗକୁ ଯିବା ପାଇଁ ଦଉନ।
ନାଇଁ, ପଛକୁ ଉର୍ଗାଡ଼ି ଆଣୁଛୁ।
ଆଁ, ପୁରୀ ଦେଖିଛୁ?
ହଁ,
ପୁରୀ ବେଳାଭୂମି ବୁଲିକିନି ଜଗାକୁ ଦର୍ଶନ କରିକିନି ଆସିଲେ ଚାକିରି ବର୍ତ୍ତମାନ ହବ।
ଚାକିରି ହେଇଯିବ।
କରନି କରନି ପ୍ରେମ ଜମା କରନି।